ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହା କାର୍ତ୍ତିକ ମାସ ସ୍ପେଶିଆଲ ବିନା ପିଆଜ ରସୁଣରେ ପନିର ତରକାରୀ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଯାଇଛି। ପନିରକି ଦେଖନ୍ତୁ, ଏହିପରି ଛୋଟ ଛୋଟ କରି କାଟି ନେଇଛି ସ୍କୋୟାର ସାଇଜ୍ରେ। ଏବେ ଦେଖନ୍ତୁ, ଏଠି ମୁଁ କିଛି ମସଲା କାଟିକି ରଖିଛି। ଟମାଟୋ କାଟିକି ନେଇଛି। ଦେଖନ୍ତୁ, ଏଠି ଅଦା କାଟିକି ନେଇଛି, 1 ଇଞ୍ଚ ଅଦା, ଆଉ କାଜୁ ନେଇଛି 10ଟା, ଆଉ ଡାଲଚିନି, ଗୁଜୁରାତି, ଆଉ ଏଠି ଜିରା ନେଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ତାହେଲେ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ନେଇଯାଇଛି, ଗ୍ରାଇଣ୍ଡର କପ୍ ନେଇଛି। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ମୁଁ 2ଟା ଟମାଟୋ ନେଇଛି। ଏବେ ଆମେ ଅଦା ଦେଇଦେବା ଆଉ କାଜୁ ଦେଇଦେବା ଆଉ ଗୁଜୁରାତି ଦେଇଦେବା ଆଉ ଅଳ୍ପ ଜିରା ଦେବା, ଆଉ ଅଳ୍ପ ଜିରା ରଖିଦେବା ଫୁଟେଇବା ପାଇଁ। ଏଠି ଡାଲଚିନି ଦେଇଦେଇଛି 2ଟା। ଏବେ ଚାଲନ୍ତୁ ସବୁକୁ ଆମେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ପେଷ୍ଟ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ତାୱା ବସେଇ ନେଇଛି। ଏବେ ଆମେ ଏଥିରେ କିଛି ତେଲ ଦେଇଦେବା। ମୁଁ ଖାଇବା ଚାମଚରେ 2 ଚାମଚ ତେଲ ଦେଇଛି। ଏବେ ଆମେ ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ଏବେ ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଏଥିରେ ପନିର ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ଦେଖନ୍ତୁ, ଏଠି ମୁଁ ସବୁ ପନିର ଦେଇଦେଇଛି। ଏବେ ଆମେ ତାକୁ ସାଙ୍ଗେ ସାଙ୍ଗେ ଲେଉଟେଇବାନି, ଟିକେ ସମୟ ପରେ ତାକୁ ଲେଉଟେଇବା। ଆଉ ଗ୍ୟାସ୍ର ଜାଳ ମିଡ଼ିୟମ୍ ରଖିବେ। ଏବେ ଦେଖନ୍ତୁ, ଟିକେ ସମୟ ପରେ ମୁଁ ତାକୁ ଲେଉଟଉଛି। ଆସ୍ତେ ଆସ୍ତେ ତାକୁ ଲେଉଟେଇବେ। ଏବେ ଦେଖନ୍ତୁ, ଏଠି ସବୁ ପନିର ଆମର ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ଆମେ ତାୱାରେ ଆଉ 2 ବଡ଼ ଚାମଚ ତେଲ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଆଉ 2 ବଡ଼ ଚାମଚ ତେଲ ଦେଇଦେଇଛି ଆଉ ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ଏବେ ତେଲ ଏଠି ଗରମ ହେଇଯାଇଛି। ଏବେ ଆମେ ଜିରା ଟିକେ ଦେଇଦେବା ଏଥିରେ। ଏବେ ଆମେ ଯେଉଁ ଗୋଟା ଡାଲଚିନି ଆଉ ଗୁଜୁରାତି ରଖିଥିଲେ ତାକୁ ଦେଇଦେବା। ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ଅଦା ଆଉ ଟମାଟୋ, ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ତାକୁ ଗୋଳେଇ ଦେବେ। ଏଇ ମସଲାଟା ବେଶୀ ସମୟ ଲାଗିବନି, ବହୁତ ଜଲ୍ଦି ରେଡ଼ି ହେଇଯିବ ଆଉ ଭଲ ଟେଷ୍ଟ ବି ଲାଗିବ, କାହିଁକି ନା ଏଥିରେ ପିଆଜ ରସୁଣ କିଛି ପଡ଼ୁନି, ଖାଲି ଅଦାରେ ହେଉଛି ଆଉ ଟମାଟୋ। ଭଲ ଟେଷ୍ଟ ଲାଗିବ, ଥରେ ଟ୍ରାଏ କରିବେ। ଆଉ କାର୍ତ୍ତିକ ମାସରେ ପ୍ରାୟ ଲୋକ ପିଆଜ ରସୁଣ ଖାଆନ୍ତିନି, ସେଇଥିପାଇଁ ମୁଁ ଏଇ ରେସିପିଟା ଆପଣମାନଙ୍କୁ କରିକି ଦେଖାଉଛି। ଏବେ ଦେଖନ୍ତୁ, ଏଠି ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ଚାରିପଟୁ କେମିତି ତେଲ ପୁରା ବାହାରିକି ଦେଖାଯାଉଛି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ସବୁକୁ ଯେମିତି ଭଲ ଭାବରେ ମିକ୍ସ ହେଇଯିବ, ସେପରି ଗୋଳେଇ ନେବା। ଏବେ ଦେଖନ୍ତୁ, ମସଲା ଏଠି ଆମର ଭଲ ଭାବରେ ରେଡ଼ି ହେଇଗଲା। ଏବେ ଆମେ ଯେଉଁ ପନିର ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ଦେଇକି ମସଲା ସାଙ୍ଗରେ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା, ଯେମିତି ମସଲା ଆଉ ପନିର ଭଲ ଭାବରେ ମିକ୍ସ ହେଇଯିବେ। ଆଉ ଏବେ ଦେଖନ୍ତୁ, ଏଠି ମସଲା ଆଉ ପନିର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଟିକେ ଅଳ୍ପ ଅଳ୍ପ ଯେମିତି ଆମର ଗ୍ରେଭି ଟାଇପ୍ର ରହିବ, ସେଇଭଳି ତାକୁ କରିବା। ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ 2ରୁ 3 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଥିରେ ଆମେ ଯେଉଁ ପାଣି ଦେଇଥିଲେ, ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ କିଛି କରି ମସଲା ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏହିପରି ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ତାକୁ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏପରି ଭଲ ଭାବରେ ଆଉ ଥରେ ଧନିଆ ପତ୍ରକୁ ମିକ୍ସ କରିଦେବା।
ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରି ତାକୁ ରଖିଦେବା। ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ପନିର୍ ତରକାରୀ। ଆପଣମାନେ ଥରେ ଏହି ଉପାୟରେ ପନିର୍ ତରକାରୀ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲକି ଓଡ଼ିଆ କିଚେନ୍କୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।